ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଏ ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଇଏ ବହୁତ ଦିନରୁ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ। ସିଏ ଯାହା ସବୁ କହିଥିଲେ, ମୁଁ ତାଙ୍କରି କଥା ହିଁ ଆପଣଙ୍କୁ କହିବି। ତାଙ୍କର ଜଣେ ସାଙ୍ଗ, ତାଙ୍କର ଲାଇଫ୍ରେ ଯାହା ସବୁ ପ୍ରୋବ୍ଲେମ୍ ହେଇଥିଲା, ସେଇ କଥାକୁ ସେ କହିଥିଲେ ମୋତେ ଏବଂ କହିଥିଲେ କି ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଏ କଥାକୁ ସବୁ ସେୟାର କରିବା ପାଇଁ। ଅବାଞ୍ଛିତ ଗର୍ଭ ଯାହାକୁ ଆମେ କହୁଛେ, ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରନ୍ତି, ତାଙ୍କ ପାଇଁ ସେ ଖୁସିର କଥା ହେଇଥାଏ। କିନ୍ତୁ କେତେକ ପରିସ୍ଥିତିରେ ଯେତେବେଳେ ସନ୍ତାନ ସନ୍ତତି ଜଣେ ଚାହୁଁନଥିବେ, ସେହି ସମୟରେ ତାଙ୍କର ଗର୍ଭଧାରଣ ହୁଏ। ସେହି ଗର୍ଭକୁ ଅବାଞ୍ଛିତ ଗର୍ଭ ବା ଯାହାକୁ ଆମେ ଅନୱାଣ୍ଟେଡ଼ ପ୍ରେଗନେନ୍ସି ବୋଲି କହିଥାଏ। ତ ସେତେବେଳେ ତାଙ୍କର ପିଲା ଦରକାର ନାହିଁ, ତାଙ୍କର କିଛି ପରିସ୍ଥିତି ଖରାପ ଅଛି, ଆହୁରି କିଛି କିଛି କାରଣ ଅଛି, ସେମାନେ ପିଲା ଚାହୁଁନାହାନ୍ତି। ତ ସେଇ ସମୟରେ ଯଦି ଗର୍ଭ ରହିଯାଉଛି, ତାହେଲେ ସେ ଗର୍ଭକୁ ବାଧ୍ୟ ହେଇକି ସେମାନେ ନଷ୍ଟ କରିଥାନ୍ତି। ଗର୍ଭ ନଷ୍ଟ କରିବା ସମୟରେ ବହୁତ ଦମ୍ପତି ଅଛନ୍ତି, ସେମାନେ ଏଜୁକେଟେଡ଼, ପାଠଶାଠ ପଢ଼ିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ ଭୁଲ କରନ୍ତି। ସେ ଭୁଲ ପାଇଁ ସେମାନେ ବହୁତ ହଇରାଣ ପଡ଼ନ୍ତି, ବହୁତ ଟଙ୍କା ଖର୍ଚ୍ଚ ହୁଏ, ଜୀବନ ମଧ୍ୟ ଚାଲିଯାଏ। ବହୁତ ଦମ୍ପତି ଅଛନ୍ତି, ସେମାନେ ଏ କଥାଟିକୁ କାହା ସହିତ ସେୟାର କରିପାରନ୍ତି ନାହିଁ। ସେୟାର ନ କରିବା ଦ୍ୱାରା ସେମାନେ ଅନ୍ୟମାନଙ୍କ ଠାରୁ ଜାଣି ବି ପାରନ୍ତି ନାହିଁ। ଯଦି ଆମେ ନିଜେ ଗୋଟେ କଥା ଜାଣିନେ, ଆମେ କାହାକୁ ପଚାରିଦେଲେ ସିଏ ଆମକୁ ବୁଝେଇଦେବା, ଆମେ ସେଥିରୁ କିଛି ଜିନିଷ ଜାଣିଯିବା, ଆମର କିଛି କାମ ଲାଗିଯିବ। ତ ସେମିତି ବହୁତ ଲୋକ ପଚାରି ପାରନ୍ତି ନାହିଁ, ସେମାନଙ୍କୁ ଖରାପ ଲାଗେ କି ଆମେ ଗର୍ଭ ନଷ୍ଟ କରିବାକୁ ଚାହୁଁଛୁ, ତ ଏ କଥାଟି କାହାକୁ କେମିତି କହିବା, ଏ ତ ବହୁତ ଲାଜର କଥା, ଖରାପ କଥା। ଆଜି ବି ଆମର ସମାଜରେ ବହୁତ ଲୋକ ଅଛନ୍ତି, ସେମାନେ ମନ୍ଥଲି ପିରିୟଡ଼୍ସ ବିଷୟରେ ଖୋଲିକି କଥା ହେଇପାରିବେ ନାହିଁ। ସେମାନେ ପ୍ରେଗନେନ୍ସି ମାନେ ରହିଯାଇଛି ବା ସେ ମିସକ୍ୟାରେଜ୍ ହେଇଯାଇଛି, କ'ଣ ହେଇଛି, ଏଇସବୁ ମ୍ୟାଟରରେ କଥା ହେଇପାରନ୍ତି ନାହିଁ, ବହୁତ ଲାଜ ଲାଗେ ସେମାନଙ୍କୁ। ତ ସେଇଭଳି ଲୋକମାନେ ବହୁତ ହଇରାଣ ପଡ଼ନ୍ତି ଆଉ ସେଇମାନଙ୍କ ପାଇଁ ହିଁ ଆଜିର ଏ ଭିଡ଼ିଓ ମୁଁ ସେୟାର କରୁଛି। ଯଦି ଆପଣ ଗର୍ଭଧାରଣ କରିବାକୁ ଚାହୁଁନାହାନ୍ତି, କିନ୍ତୁ କିଛି ମିଷ୍ଟେକ୍ ହେଇଯାଇଛି, ତାହେଲେ ଆପଣଙ୍କ ହାତରେ 3 ଦିନର ସମୟ ରହିଛି, 72 ଘଣ୍ଟାର ସମୟ ରହିଛି। ଏଠି ମୁଁ ଗୋଟିଏ ଫଟୋ ଲଗାଇ ଦେଇଛି, ଗୋଟିଏ ମେଡ଼ିସିନର ଫଟୋ, ଯାହାର ନାଁ ହେଉଛି ଅନୱାଣ୍ଟେଡ଼ 72। ଏଇ ଅନୱାଣ୍ଟେଡ଼ 72 ମେଡ଼ିସିନକୁ ଆପଣ 3 ଦିନ ଭିତରେ ଯଦି ଖାଇନେବେ, ତାହେଲେ ଆପଣଙ୍କର ଗର୍ଭ କେବେ ବି ରହିବ ନାହିଁ। ଯଦି ଜଣେ ମହିଳା ଜାଣିଛନ୍ତି କି ତାଙ୍କର ମିଷ୍ଟେକ୍ କେଉଁ ଦିନ ହେଇଛି, ତାହେଲେ ସେ ଅନୱାଣ୍ଟେଡ଼ 72 ଖାଇଲେ ତାଙ୍କୁ ଫାଇଦା ମିଳିବ। 72 ଘଣ୍ଟା ଭିତରେ ସେ ମେଡ଼ିସିନ କାମ କରିବ। ଯଦି 72 ଘଣ୍ଟାରୁ ଗୋଟେ ଘଣ୍ଟା ବି ଅଧିକ ହେଇଯାଇଥିବ, ତାହେଲେ ସେ ମେଡ଼ିସିନ କାମ କରିବ ନାହିଁ। ନିଶ୍ଚୟ ଏ କଥାଟିକୁ ଧ୍ୟାନରେ ରଖିବେ। ତା ସହିତ ଆପଣ ଜାଣିଥିବା ଦରକାର କି କେଉଁ ଦିନ ମିଷ୍ଟେକ୍ ହେଇଛି, କ'ଣ ହେଇଛି। ଯଦି ଆପଣ ମନେ ହିଁ ରଖିନଥିବେ, 4 ଦିନ ହେଇଯାଇଥିବ, 5 ଦିନ ହେଇଯାଇଥିବ, ଆପଣ ଅନୱାଣ୍ଟେଡ଼ 72 ଖାଇବେ, ତାହେଲେ କିଛି ବି କାମ କରିବ ନାହିଁ। 3 ଦିନ ଭିତରେ କାମ କରିବ। ଯଦି ଆପଣ ଚାହୁଁଛନ୍ତି ପ୍ରତିଦିନ କିଛି ମେଡ଼ିସିନ ବା କିଛି ଟ୍ୟାବଲେଟ୍ ନେବା ପାଇଁ, ତାହେଲେ ସେମିତି ମଧ୍ୟ ଆପଣ ଖାଇପାରିବେ। ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଆପଣ ସିଧା ଡକ୍ଟରଙ୍କୁ କହିବେ। କିଛି ଲାଜ କରିବାର ନାହିଁ, ଏସବୁ ବିଷୟରେ ଲାଜ ଆଉ କେହି କରୁନାହାନ୍ତି। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତାହେଲେ ଆପଣ ଯାଇକି ଡକ୍ଟରଙ୍କୁ, କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଯିବେ, ସେଠି ଯିଏ ବି ଗାଇନିଂ ଡକ୍ଟର ଥିବେ ତାଙ୍କ ପାଖକୁ ଯିବେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ କହିବେ କି ସାର୍, ମୁଁ ପର୍ ଡେ ପିଲ୍ ନେବାକୁ ଚାହୁଁଛି ବା ମେଡ଼ିସିନ ନେବାକୁ ଚାହୁଁଛି, ଯାହାଦ୍ୱାରା କି ମୋର ଗର୍ଭ ରହିବ ନାହିଁ। ସେ ଏକାଥରେ ବୁଝିଯିବେ। ତେଣୁ ଆପଣଙ୍କୁ କିଛି ବିଶେଷ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ସେମିତି ଆପଣ କହିବେ ଯଦି, ସେ ଆପଣଙ୍କୁ ମେଡ଼ିସିନ ଲେଖିଦେବେ, ଯାହାକୁ ଆପଣ ପର୍ ଡେ ଖାଇପାରିବେ। ସେଥିରେ କୌଣସି ପ୍ରକାର ଆପଣଙ୍କ ଦେହ ଖରାପ ହେବା କି ସାଇଡ଼୍ ଇଫେକ୍ଟ ଏସବୁ ରହିବ ନାହିଁ। ବହୁତ ଲୋକ ଭାବନ୍ତି କି ସେ ମେଡ଼ିସିନ ଖାଇଲେ କିଛି ମୋଟା ହେଇଯିବା ଏସବୁ। ନା, ମୋଟା କେବଳ ଆମେ ଅତ୍ୟଧିକ ଖାଦ୍ୟ ଖାଇଲେ, ଚିକଣ ଜିନିଷ, ଘିଅ, ତେଲ, ମାଛ, ମାଂସ ଏସବୁ ଖାଇଲେ, କାମ କମ୍ କଲେ ଆମର ମୋଟାପା ହୁଏ। ତା ସହିତ ଥାଇରଏଡ଼, ଏସବୁ ବିଭିନ୍ନ ପ୍ରକାର ଡିଜିଜ୍ ବି ଅଛି, ଯାହାକି ଆମର ୱେଟ୍ ଗେନ୍ କରେଇଥାଏ। ସେ ମେଡ଼ିସିନର କିଛି ପ୍ରଭାବ ପଡ଼େ ନାହିଁ। ତେଣୁ ଆପଣ ପର୍ ଡେ ମଧ୍ୟ ମେଡ଼ିସିନ ଖାଇପାରିବେ। ଯଦି ପର୍ ଡେ ଆପଣ ମେଡ଼ିସିନ ଖାଉଥିବେ, ଯେଉଁଦିନ ଆପଣ ଗର୍ଭ ରଖିବାକୁ ଚାହୁଁଛନ୍ତି ସେଦିନ ମେଡ଼ିସିନ ବନ୍ଦ କରିଦେବେ। ତ ଇଏ ବହୁତ ଭଲ ସୁବିଧା ଆପଣଙ୍କ ପାଇଁ। ଯଦି ଆପଣଙ୍କ ଅଜାଣତରେ ଆପଣଙ୍କର ଗର୍ଭ ରହିଯାଇଛି, ଗୋଟେ ମାସ, 2 ମାସ ହେଇଯାଇଛି ବା 3 ମାସ ବି ହେଇଯାଇଛି, ତାହେଲେ ଏ ପରିସ୍ଥିତିରେ କେବେ ବି ବଜାରରୁ କୌଣସି ମେଡ଼ିସିନ କିଣିକି ଆଣିକି ନିଜେ ଖାଇବେ ନାହିଁ। ବହୁତ ମେଡ଼ିସିନ ମିଳୁଛି। ସେମାନେ ମେଡ଼ିସିନ ଷ୍ଟୋରରେ ଆପଣ କହିଦେବେ, ସେମାନେ କହିବେ ହଁ, ଆପଣ ଏଇ ମେଡ଼ିସିନ ନେଇଯାଆନ୍ତୁ, ଖାଇଦେବେ, ପୁସ୍ କରିଦେବେ, ବାସ୍ ଆପଣଙ୍କର ମିସକ୍ୟାରେଜ୍ ହେଇଯିବ। ଆପଣ ଚାହୁଁଛନ୍ତି ପିଲା ନଷ୍ଟ କରିବା ପାଇଁ, ତ ପିଲା ନଷ୍ଟ ହେଇଯିବ, ଏଭଳି ଆପଣଙ୍କୁ କହିଦେବେ। କିନ୍ତୁ କେବେ ବି ଏ ଭୁଲ କରିବେ ନାହିଁ।
ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ କଥା ଶିଖେଇବେ କି କେବେ ବି ଏ ଭୁଲ କରିବା କଥା ନୁହେଁ। ଏଥିରେ ଆପଣଙ୍କର ହିଁ ଜୀବନ ଚାଲିଯିବ। କାହିଁକି ଜୀବନ ଚାଲିଯିବ, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆମେ କୌଣସି ମାର୍କେଟରୁ ମେଡ଼ିସିନ କିଣିକି ନେଇ ଆସିଲେ, ଡକ୍ଟରଙ୍କୁ ପଚାରିଲେନି, ତାକୁ ଖାଇଲେ ବା ପୁସ୍ କରିଦେଲେ, ଆମେ ଭାବିଲେ କି ହଁ, କ୍ଲିଅର୍ ହେଇଗଲା, ସବୁକିଛି ଠିକ୍ଠାକ୍ ହେଇଗଲା। କିନ୍ତୁ କିଛି ବି ଠିକ୍ ହେଇନଥାଏ। ଆମକୁ ଏକ୍ସଟର୍ନାଲି ବାହାରୁ ସବୁ ଜଣାପଡ଼େ କି ହଁ, ସବୁ ଠିକ୍ ହେଇଗଲା, ମୋର ବ୍ଲିଡ଼ିଂ ହେଇଗଲା, ବାସ୍ ପିଲା ନଷ୍ଟ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଇଣ୍ଟରନାଲି କିଛି ମଇଳା ରହିଯାଇଥାଏ ପେଟ ଭିତରେ। ଯେଉଁ ମଇଳା କି ସେ ଯେଉଁ ମଇଳା ରହିଥାଏ, ସେ ମଇଳା ପେଟ ଭିତରେ ସଢ଼ିବାର, ପଚିବାର ଚାନ୍ସ ବି ରହିଥାଏ। ଏମିତି ହିଁ ହେଇଛି। ସେ ଯେଉଁ ଭଉଣୀ ମୋତେ ମେସେଜ୍ କରିଥିଲେ, ତାଙ୍କ ସାଙ୍ଗଙ୍କର ଏମିତି ହିଁ ହେଇଛି। ତାଙ୍କର ପେଟ ଭିତରେ ସେ ମଇଳା ରହିକି ସଢ଼ି ପଚି ସେ ମାନେ କ୍ୟାନ୍ସର ଆଡ଼କୁ ଗତି କରିଯିବ। ଚିନ୍ତା କରୁଛନ୍ତି ତ? ଯଦି କ୍ୟାନ୍ସର ହେଇଯିବ, ତାହେଲେ ଆମକୁ କିଏ ବଞ୍ଚେଇବ? ତେଣୁ କେବେ ବି ଆପଣ କଷ୍ଟ ହୁଅନ୍ତୁ, କେବେ ବି କାହା କଥାରେ ପଡ଼ିକି ବଜାରରୁ ମେଡ଼ିସିନ କିଣିକି ଆଣିକି ଖାଇକି ପୁସ୍ କରିକି ଏମିତି କରିକି କେବେ ବି ପିଲା ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଜାଣିଛନ୍ତି ଏ ବିଷୟରେ, ବହୁତ ଭଲ କଥା, ସମସ୍ତଙ୍କୁ ଜଣାନ୍ତୁ। ଯଦି ଆପଣ ଜାଣିନାହାନ୍ତି, ନିଜେ ଜାଣନ୍ତୁ, ତା ସହିତ ଅନ୍ୟମାନଙ୍କୁ ଜଣାନ୍ତୁ। ମହିଳାମାନେ ନା ନିଜେ ନିଜର ହିଁ ବନ୍ଧୁ। ଆମର କେହି ଅନ୍ୟମାନେ କେହି ଆମର ବନ୍ଧୁ ନୁହନ୍ତି। ଆମେ ନିଜ ପାଇଁ ନିଜେ କେୟାର କରିବା। ଆମେ କାମ କରୁଥିବା, ଆମକୁ ଖାଇବା ପାଇଁ କିଏ କାହିଁ ଡାକିବ? ଆମକୁ ନିଜକୁ ଟାଇମ୍ ବାହାର କରି ନିଜ ପାଇଁ ଖାଇବାକୁ ପଡ଼ିବ। ସେମିତି ନିଜର ଯତ୍ନ ଆମକୁ ନିଜକୁ ନେବାକୁ ପଡ଼ିବ। କେବେ ବି କାହା ଉପରେ ଡିପେଣ୍ଡ କରିବେନି କି ହଁ, ଆମ ପାଇଁ କିଏ ଏତେ କେୟାର କରିବ। କରିବା କଥା ନୁହେଁ ବି। ଆଜିକାଲି ଯୁଗରେ ଯଦି ଆପଣ କାହାଠାରୁ ଆଶା କରିବେ, ତାହେଲେ ହଇରାଣ ପଡ଼ିବେ। ତ ନିଜେ ନିଜ ଯତ୍ନ ନିଅନ୍ତୁ। କେବେ ବି କାହା କଥାରେ, ହଜବେଣ୍ଡ କହିଦେଲେ ହଜବେଣ୍ଡଙ୍କ କଥା ବି ଶୁଣିବେ ନାହିଁ। ଯଦି ଏମିତି କେସ୍ରେ ହଜବେଣ୍ଡ ବି କହୁଛନ୍ତି କି ନାଇଁ, ଏଇ ମେଡ଼ିସିନ ଖାଇଦେ, କାମ ହେଇଯିବ, ତାହେଲେ ଶୁଣିବେ ନାହିଁ, ବିଲକୁଲ ଶୁଣିବେ ନାହିଁ। ନିଜର ଜୀବନ କଥା ନା, ନିଜେ ବଞ୍ଚିଥିଲେ ତ ଦୁନିଆ ଦେଖିବେ। ଆପଣ ସିଧା ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ସବୁ ଡିଷ୍ଟ୍ରିକ୍ଟରେ ରହୁଛି ନା, ସେଠିକି ପଳେଇବେ ବସ୍ରେ। ବସ୍ ଯଦି ଆପଣଙ୍କର ଘରଠାରୁ ଦୂର ଅଛି, ବସ୍ରେ ସିଧା ଗଲେ ସେଠି ଯାଇକି ଆପଣ ସେ ଡକ୍ଟରଙ୍କ ପାଖରେ ପହଞ୍ଚି ଯିବେ ପଚାରି ପଚାରିକି। ତ ଯଦି ଆପଣ ଏଜୁକେଟେଡ଼ ହେଇଥିବେ ତ ବହୁତ ଭଲରେ ଯାଇ ପହଞ୍ଚିଯିବେ। ଯଦି ନ ପାଉଛନ୍ତି, ତାହେଲେ ଅନ୍ୟମାନଙ୍କୁ ପଚାରିଦେବେ କି ଗାଇନିଂ ଡକ୍ଟର କେଉଁଠି ଅଛନ୍ତି। ତ ଯାଇକି ତାଙ୍କ ପାଖରେ ପହଞ୍ଚିବେ, ଆପଣଙ୍କର ସମସ୍ୟା କହିବେ କି ମୁଁ ଗର୍ଭ ନଷ୍ଟ କରିବାକୁ ଚାହୁଁଛି। ସିଏ ପେଟ ୱାଶ୍ କରିବେ। ପେଟ ୱାଶ୍ କଲେ ହିଁ ସବୁତକ ମଇଳା ଠିକ୍ସେ କ୍ଲିଅର୍ ହେବ। ପେଟ ୱାଶ୍ କରିବା ଏତେ ବହୁତ ବଡ଼ କଷ୍ଟ କାମ କି ବହୁତ କିଛି ନୁହେଁ। କ୍ୟାନ୍ସର ହେବା ଠାରୁ ତ କମ୍ କଷ୍ଟ ଆପଣଙ୍କୁ ହେବ। ତେଣୁ କେବେ ବି ମେଡ଼ିସିନରେ ପିଲା ନଷ୍ଟ କରିବା ପାଇଁ ବା ପେଟ ସଫା କରିବା ପାଇଁ ଚେଷ୍ଟା କରିବେ ନାହିଁ। କେବେ ବି ସଫା ହୁଏ ନାହିଁ, ରହିଯାଉଛି ମଇଳା, ବହୁତ ଲୋକଙ୍କର ରହୁଛି ଏବଂ ସେଠୁ କ୍ୟାନ୍ସର ସୃଷ୍ଟି ହେଉଛି, ଯାହା ମୁଁ ଆପଣଙ୍କୁ କହିଲି, ବହୁତ ମହିଳାଙ୍କର ହେଉଛି। ସେଇଥିପାଇଁ ଆଜି ମୁଁ ବାଧ୍ୟ ହେଇକି ଭିଡ଼ିଓ ସେୟାର କଲି। ସେ ଭଉଣୀ ଯିଏ ମୋତେ କହିଥିଲେ, ଇନଷ୍ଟାଗ୍ରାମରେ କହିଥିଲେ, ତାଙ୍କ ସାଙ୍ଗଙ୍କର କଣ୍ଡିସନ୍ ଏତେ ସିରିୟସ୍ ହେଲା, ଲାଷ୍ଟକୁ ପୁଣି ଅପରେସନ୍ କରିବାକୁ ପଡ଼ିଲା। ସେ ପେଟ ପୁଣି ଅପରେସନ୍ କରାହେଲା, ପୁଣି ସେ ମଇଳା ବାହାରିଲା, ସବୁ କ୍ଲିଅର୍ ହେଲା। ପଚା ମାନେ ଯେମିତି ପୂଜ ପାଣି ଦିଏ ନା, ସେମିତି ପଚା ପାଣି ବି ଦେଉଥିଲା। ତ ଚିନ୍ତା କରନ୍ତୁ କେତେ ସିରିୟସ୍ କଣ୍ଡିସନ୍, କେତେ ସିରିୟସ୍ ହେଇଗଲା। ସେ ବି ଏଜୁକେଟେଡ଼, ସେ ବି ଯେମିତି ନୁହେଁ ଯେ ପାଠଶାଠ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି ନା। ସିଏ ବି ସେଇ ସମସ୍ତଙ୍କ ଦେଖା ଶିଖା, ହଁ, ମେଡ଼ିସିନ ତ ମିଳୁଛି ବଜାରରେ, ଆମେ ନେଇ ଆସିବା, ଖାଇଦେବା, ଠିକ୍ ହେଇଯିବ ସବୁ କିଛି। ଏଇଭଳିଆ ସମସ୍ତେ ପ୍ରାୟ ଲୋକ ଏମିତି ଦେଖା ଶିଖାରେ କାମ କରୁଛନ୍ତି। ହଁ, ସିଏ ସେମିତି କରୁଛନ୍ତି, ଆମେ ସେମିତି କରିଦେବା। ନା, କେବେ ବି ସେମିତି କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଶିଖାନ୍ତୁ ବି, ଆପଣଙ୍କର ସାଙ୍ଗ, ଭଉଣୀ, ଭାଉଜ, କେହି ବି ଆପଣଙ୍କ ଯିଏ ସବୁ ଅଛନ୍ତି ଗ୍ରୁପ୍, ଆଜିକାଲି ତ ହ୍ୱାଟ୍ସଆପ୍ର ଗ୍ରୁପ୍ ରହିଲାଣି ନା, ତ ସେଠି ଏସବୁ ସେୟାର କରନ୍ତୁ। କୌଣସି ଭଲ ଜିନିଷ, କେବେ ବି କୌଣସି ଭଲ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁଥିରୁ କି ଆପଣ କିଛି ଶିଖୁଛନ୍ତି ବା ନିଜ ପରିବାର ପାଇଁ ଆପଣ କିଛି କେୟାର, କେମିତି ପରିବାର ଯତ୍ନ ନେବେ, କ'ଣ କରିବେ, ଏସବୁ ବିଷୟ ଜାଣୁଛନ୍ତି, ସେଇଟା ଅନ୍ୟମାନଙ୍କ ପାଖକୁ ପଠାନ୍ତୁ। କାହିଁକିନା ଅନ୍ୟମାନଙ୍କର ବି ପରିବାର ଅଛି, ତ ସେମାନେ ଶିଖିବେ, ଜାଣିବେ, ତାଙ୍କର ପରିବାର ଯତ୍ନ ସେ ନେଇପାରିବେ, ଯାହାଦ୍ୱାରା କି ସିଏ ଆପଣଙ୍କୁ thank you ତ ନିଶ୍ଚୟ କହିବେ। ପାଟିରେ ନ କହିଲେ ତାଙ୍କ ମନ ଭିତରେ ଥିବ କି ନାଇଁ, ଯାହା ମୋ ସାଙ୍ଗ ମୋତେ ଏ ଭିଡ଼ିଓଟା ଦେଲା ବୋଲିକି ଆଜି ମୋର ଏ ସମସ୍ୟାଟା ଦୂର ହେଇଗଲା। ତେଣୁ ସମସ୍ତଙ୍କୁ ଶିଖାନ୍ତୁ, ଜଣାନ୍ତୁ, ଯେମିତିକି କେହି ବି ଏମିତି ପ୍ରୋବ୍ଲେମରେ ପଡ଼ିବେ ନାହିଁ। ଏମିତି ନୁହେଁ କି ଆମେ ସବୁ ଜାଣିଛେ ବୋଲିକି ଅନ୍ୟମାନେ ସମସ୍ତେ ସବୁ କିଛି ଜାଣିଛନ୍ତି। ନା, ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି, ସେଇଥିପାଇଁ ତ ଏମିତି କେସ୍ ହେଉଛି। ତେଣୁ ସବୁ ମହିଳାମାନଙ୍କୁ ଆପଣଙ୍କୁ ମାନେ ଜଣେଇବାର ଦାୟିତ୍ୱ ଆପଣଙ୍କର, ଯେହେତୁ ଆପଣ ଜଣେ ମହିଳା। ଖାସ୍ କରିକି ବହୁତ ମହିଳାମାନେ ହିଁ ମୋର ଭିଡ଼ିଓ ଦେଖନ୍ତି। ତ ଯେହେତୁ ଆପଣ ଜଣେ ମହିଳା, ଅନ୍ୟ ମହିଳାମାନଙ୍କର ଦାୟିତ୍ୱ ମଧ୍ୟ ଆପଣଙ୍କର। ତେଣୁ ସମସ୍ତଙ୍କୁ ଜଣାନ୍ତୁ, କେବେ ବି ବଜାରରୁ ମେଡ଼ିସିନ କିଣିକି ଖାଇକି ପିଲା ନଷ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ସିଧା ଡକ୍ଟର ପାଖକୁ ଯିବେ, ଡକ୍ଟର ପେଟ ୱାଶ୍ କରିବେ। ଏ କଥାରୁ ସେକେଣ୍ଡ କଥା କିଛି ବି ନୁହେଁ। ନଚେତ୍ ଯଦି ମନ୍ଥ ଅଧିକ ହେଇଯାଇଛି, ଡକ୍ଟର କହୁଛନ୍ତି ନାଇଁ, ଏ ପିଲା ଆଉ ନଷ୍ଟ କରି ହେବ ନାହିଁ, ତାହେଲେ ସେ ପିଲାକୁ ରହିବାକୁ ଦିଅନ୍ତୁ।
କାହିଁକିନା ନିଜ ଜୀବନକୁ ବାଜି ଲଗେଇକି ଆଉ କିଛି କାମ କରନ୍ତୁ ନାହିଁ। ଯଦି ପିଲା କୌଣସି ଖରାପ ପରିସ୍ଥିତିରେ ପିଲା ଆସିଯାଇଛି, ହଉ ଆସିଛି ତ ଆସିଛି, ତାର ଦୁନିଆକୁ ଆସିବାର ଅଛି, ତାକୁ ରହିବାକୁ ଦିଅନ୍ତୁ। ନଚେତ୍ ଡକ୍ଟର ପାଖକୁ ଯାଇକି ସେଠି ୱାଶ୍ କରନ୍ତୁ। କୌଣସି ପ୍ରକାରର ମେଡ଼ିସିନ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଶାରୀରିକ ସମସ୍ୟା ରହିଛି, ଯେଉଁ ସମସ୍ୟା ବିଷୟରେ ଆପଣ କାହାରିକୁ କହିପାରୁନାହାନ୍ତି, ପଚାରି ପାରୁନାହାନ୍ତି, ଆପଣଙ୍କୁ ଲାଜ ଲାଗୁଛି ବା ଖରାପ ଲାଗୁଛି, ତାହେଲେ ସେ ପ୍ରଶ୍ନ ଆପଣ ମୋତେ ଇନଷ୍ଟାଗ୍ରାମରେ ପଚାରିପାରିବେ। ଇନଷ୍ଟାଗ୍ରାମରେ ଆପଣ ଯାହା ବି ଭଏସ୍ ମେସେଜ୍ କରିବେ, ତାକୁ କେହି ବି ଶୁଣିପାରିବେ ନାହିଁ କି ଯାହା ଲେଖିବେ କେହି ବି ଦେଖିପାରିବେ ନାହିଁ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଆନି ଅଂଶ। ନଚେତ୍ ମୁଁ ଓଡ଼ିଆ 84ରେ ମଧ୍ୟ ଆପଣ ମୋତେ ମେସେଜ୍ କରିପାରିବେ। ଯଦି ଇନଷ୍ଟାଗ୍ରାମରେ ମେସେଜ୍ କରିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ମଧ୍ୟ ଆପଣ ଲେଖନ୍ତୁ। ସେଠି ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ ବହୁତ ଲୋକ ଆସିବେ ନାହିଁ। ଯଦି ବି କେହି ପଢ଼ିବେ, ସିଏ ଆପଣଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। କୌଣସି ବି ସମସ୍ୟା ଅଛି, ଆପଣ ମୋତେ ପଚାରନ୍ତୁ। ଆପଣଙ୍କର ପ୍ରଶ୍ନର ଉତ୍ତରରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରିଦେବି। ବର୍ତ୍ତମାନ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ଗୋଟିଏ ଭଙ୍ଗା ନନଷ୍ଟିକ୍ କଡ଼େଇ। ସେ ଭଙ୍ଗା ନନଷ୍ଟିକ୍ କଡ଼େଇର ରୂପ ମୁଁ ପରିବର୍ତ୍ତନ କରିଥିଲି, ତା'ର ଭିଡ଼ିଓ ଚ୍ୟାନେଲରେ ରହିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।